ଏମ୍.ଜି.ଏମ୍. ଭଏସ ଅଫ ବାରବାଟୀର ବିଜେତା ହେଲେ ସତ୍ୟବ୍ରତ ମଲ୍ଲିକ। ଓଡ଼ିଶାର ସର୍ବପୁରାତନ କଥକ କ୍ଲବ ପାଳନ କରିଛି 160ତମ ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ପ୍ରସିଦ୍ଧ ଭଏସ ଅଫ ବାରବାଟୀର ତୃତୀୟ ସଂସ୍କରଣ ଭଏସ ଅଫ ବାରବାଟୀ ସିଜନ୍ 3 ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର କୋଣ ଅନୁକୋଣରୁ ପ୍ରଥମ ପର୍ଯ୍ୟାୟ ଅଡିସନରେ 80 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗିତାରେ ବିଚାରକ ଭାବେ ଓଡ଼ିଶାର କୋକିଳକଣ୍ଠୀ ଗାୟିକା ତୃପ୍ତି ଦାସ, ବିଖ୍ୟାତ ଗାୟକ ସୁଭାଷ ଦାସ ଏବଂ ଦେବାଶିଷ ମହାପାତ୍ର ଯୋଗ ଦେଇଥିଲେ। ଫାଇନାଲ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଥିଲେ କଟକର ଆଶୁତୋଷ ନାୟକ। ଯୁଗ୍ମ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଭୁବନେଶ୍ୱରର ସାଇନା ଦାସ ଓ କଟକର ଋତୁପର୍ଣ୍ଣା ନାୟକ। ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ଭଏସ ଅଫ ବାରବାଟୀ ଉପାଧି ପାଇଥିଲେ କଟକର ସତ୍ୟବ୍ରତ ମଲ୍ଲିକ। କୃତି ପ୍ରତିଯୋଗୀମାନଙ୍କୁ ଯଥାକ୍ରମେ 15,000, 25,000 ଏବଂ 50,000 ଟଙ୍କା ନଗଦ ରାଶି ସହ ଏକ ସ୍ମାରକୀ ମଧ୍ୟ ପ୍ରଦାନ କରାଯାଇଥିଲା। ପରେ କିଛି ବରିଷ୍ଠ ସଭ୍ୟମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି 160ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ସ୍ମରଣିକା ମଧ୍ୟ ଉନ୍ମୋଚନ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏମ୍.ଜି.ଏମ୍. ଗ୍ରୁପର ଚେୟାରମ୍ୟାନ୍ ଶ୍ରୀ ପଙ୍କଜ ଲୋଚନ ମହାନ୍ତି। ଉତ୍ସବଟିକୁ ଡକ୍ଟର ଶ୍ରୀଜୟ ପଟ୍ଟନାୟକ ଏବଂ ସମ୍ପାଦକ ଶ୍ରୀ ଶୋଭେନ୍ଦୁ ମୋହନ ପଟ୍ଟନାୟକ। ଏମ୍.ଜି.ଏମ୍. ଭଏସ ଅଫ ବାରବାଟୀର ସିଜନ୍ 3ର ସଂଯୋଜକ ହେଲେ ବରିଷ୍ଠ ସଭ୍ୟ ତଥା ବରିଷ୍ଠ ସିନେମା ନିର୍ଦ୍ଦେଶକ ବସନ୍ତ ସାହୁ। ପରେ ପରେ ଦ୍ୱିତୀୟ ଦିବସ ସନ୍ଧ୍ୟାରେ ମୁଖ୍ୟ ଅତିଥି ଥିଲେ ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି ଶ୍ରୀଯୁକ୍ତ ପ୍ରବୋଧ କୁମାର ମହାନ୍ତି ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଙ୍କଜ ଲୋଚନ ମହାନ୍ତି। ସମଗ୍ର କାର୍ଯ୍ୟକ୍ରମକୁ ସଭାପତି ଡକ୍ଟର ଶ୍ରୀଜୟ ପଟ୍ଟନାୟକ, ସମ୍ପାଦକ ଶୋଭେନ୍ଦୁ ମୋହନ ପଟ୍ଟନାୟକ ତଥା ଡକ୍ଟର ଦେବାନନ୍ଦ ମହାପାତ୍ର ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସୁଚାରୁ ରୂପେ ତୁଲାଇଥିଲେ। 2 ଦିନ ଧରି ଚାଲିଥିବା ସମସ୍ତ କାର୍ଯ୍ୟକ୍ରମକୁ ସଭାପତି ଡକ୍ଟର ଶ୍ରୀଜୟ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସମ୍ପନ୍ନ ହୋଇଥିଲା। ଉପସଭାପତି ଶ୍ରୀଯୁକ୍ତ ଦେବେଶ ଦାସ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶୋଭେନ୍ଦୁ ମୋହନ ପଟ୍ଟନାୟକ, ସହ ସମ୍ପାଦକ ଇଞ୍ଜିନିୟର ରାଜୀବ ସାହୁ, କୋଷାଧ୍ୟକ୍ଷ ଡାକ୍ତର ସୁଦୀପ୍ତ ପଦାର ଏବଂ କାର୍ଯ୍ୟକାରୀ କମିଟି ସଭ୍ୟ ଶ୍ରୀ ବିନୟ ସାନ୍ତୁକା, ଶ୍ରୀ ପ୍ରଦୀପ ପଣ୍ଡା, ଶ୍ରୀ ପ୍ରବୀଣ ରଥ, ଶ୍ରୀ ସୋମନାଥ ପଟ୍ଟନାୟକ, ଶ୍ରୀ ଅରୁଣ ବୁଦ୍ଧିଆ, ଶ୍ରୀ ଧରଣୀଧର ବେହେରା, ଡାକ୍ତର ଦେବାନନ୍ଦ ମହାପାତ୍ର, ଶ୍ରୀ ବିକାଶ ମହାପାତ୍ର, ଶ୍ରୀ ସୁଶାନ୍ତ ତ୍ରିପାଠୀ, ଶ୍ରୀ କମଳେଶ ସାଗର, ଶ୍ରୀ ପବନ କୟାଲ ଇତ୍ୟାଦି ପରିଚାଳନା କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।